ଏ ଦୃଶ୍ୟ ଦେଖିବା ପରେ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ଆସିପାରେ, ଏହି ଅଞ୍ଚଳରେ ଜନପ୍ରତିନିଧି ଅଛନ୍ତି ତ? ଗରିବଗୁରୁବାଙ୍କ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଜଣେ ଜନପ୍ରତିନିଧି ହିଁ ପହଞ୍ଚାଇଥାଏ। କିନ୍ତୁ ଏ ବୁଢ଼ୀ ମାଆକୁ ଦେଖିଲେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। କାରଣ ଜଣେ ଅସହାୟ ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ଏତେ ବଡ଼ ଦୁନିଆରେ ଏକା ଏକା ବଞ୍ଚୁଛନ୍ତି। ପିଲାମାନେ ଥିଲେ ହୁଏତ ବୁଢ଼ୀ ମାଆଙ୍କୁ ଏମିତି ଅବସ୍ଥାରେ ରଖିନଥାନ୍ତେ। ଯେତେବେଳେ ଗରିବଗୁରୁବାଙ୍କ ହିତରେ ସରକାର ଅନେକ ଯୋଜନା କରୁଛନ୍ତି, ସେତେବେଳେ ଏହି ବୁଢ଼ୀ ମାଆଙ୍କୁ ଖଣ୍ଡେ ସରକାରୀ ଆବାସ ଯୋଜନା ମିଳିପାରିଲା ନାହିଁ। ଦିନ କ'ଣ ରାତି କ'ଣ, ଏହି ଲାଟିନ୍ ଘରେ ହିଁ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ ବ୍ଲକ କଦମଡ଼ି ଗାଁର ତୁଳସୀ ମୁଣ୍ଡା। ବୟସ 80 ଟପିଲାଣି, ଅଣ୍ଟା ନଇଁ ପଡ଼ିଲାଣି, ଉଠିବା ବସିବା ବି କଷ୍ଟକର। ଏ ବୟସରେ ସେ ଯାଇ କାହାକୁ ଗୁହାରି କରିବେ? କିଛି ଉପାୟ ନ ପାଇ କର୍ମକୁ ଆଦରି ଏହି ଲାଟିନ୍ ଘରେ ପଡ଼ି ରହିଛନ୍ତି।
ମୋର ଘର ଦୁଆର ବି ନାଇଁ ନି, ମୋର ଗଛିଆ ବି ମରିଗଲା, ଛୁଆ ପିଲା ନାହିଁ। ଶୋଇବାର ବଡ଼େ ଯେନ୍ଠି ହେଲେ ଶୋଉଛୁ ଆଉ ଏଠି ନି ରହୁଛୁ। ଏ ପାଇଖାନା ଘର ଭତ୍ତା ପାଉଛୁ ଆଉ ଚାଉଳ 5 କିଲୋ ମାସକୁ ଏମିତି ନି ଚଳୁଛୁ ଆଉ ଏଠି ନି ଶୋଉଛୁ। ମୋର ଘର ଦୁଆର ବି ନାଇଁ କିଛି, ଆଉ ଅସୁବିଧାରେ ରହୁଛୁ। ଆଉ ଛୁଆ ପିଲା ବି ନାଇଁନି ମୋର। ମୋର ଗୋସିଆ ବି ମରିଗଲା, କିଏ ବି ରହିକେ ଦେ ନାଇଁ। ଏଟା ପାଇଖାନା ଘର ରହୁଛୁ। ଏ 5 କିଲୋ ଦଉଛନ୍ ଏଇ ସରକାର ମାନେ, ସିଗା ରାନ୍ଧି କରି ପୋଷି ପୋଷି ଖାଉଛୁ, ଆଉ କିଛି ନାହିଁ।
କ'ଣ କହିବା ଆଜ୍ଞା, ସେ ହେଉଛି ବହୁତ ଦୁଃଖର କଥା। ସେ ସୁନ୍ଦରଗଡ଼ କେନ୍ଦୁଝର ବର୍ଡ଼ର, ଇଏ ହେଉଛି କଦମଡି ଗାଁ, ପାଟମୁଣ୍ଡା ପଞ୍ଚାୟତ, କୋଇଡ଼ା ବ୍ଲକ। ପାଖାପାଖି ୟାର ସ୍ୱାମୀ ଦେହାନ୍ତ ହେବାର 5-7 ବର୍ଷ ଖଣ୍ଡେ ହେଇଗଲାଣି। ସେ ରହୁଛନ୍ତି, ତାଙ୍କର କଛା ଘରଟିଏ ଥିଲା, ସେ ଘର ବି ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତାଙ୍କର ଏକମାତ୍ର ଆଶ୍ରା ସେଇଟା ହେଉଛି ଲାଟ୍ରିନ୍ କୋଠରୀ। ସେ କୋଠରୀ ଭିତରେ ସେ ଜୀବନଯାପନ କରୁଛନ୍ତି ଆଜ୍ଞା। ସରକାରୀ ସହାୟତା ଆମେ ଯାହା ଶୁଣିବା ପାଇଁ ପାଇଛୁ, ସେ ହେଉଛି ମଧୁବାବୁ ପେନ୍ସନ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ତାଙ୍କୁ ବିଧବା ଭତ୍ତା ମିଳୁଛି ଏବଂ ରାସନ କାର୍ଡ଼ ଅଛି, ତାଙ୍କର ଖାଦ୍ୟ ସାମଗ୍ରୀ ଯେଉଁଟା ଚାଉଳ ମିଳୁଛି। ଏବଂ ତାଙ୍କୁ ଯଦି ସରକାର ଏ ବିଷୟରେ ଟିକେ ଦୃଷ୍ଟି ଦିଅନ୍ତେ, ତାଙ୍କୁ ଘର ଟିଏ ମିଳିଯାଆନ୍ତା, ତ ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ଘର ଖଣ୍ଡେ ଦେଲେ ହୁଏତ ସେ ଶାନ୍ତିରେ ଜୀବନଯାପନ କରିପାରନ୍ତେ।
ଆଜ୍ଞା, ସେମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆଡ଼ୁ କୌଣସି ଘର କିମ୍ବା କିଛି ହେଇପାରୁନାହିଁ। ତେଣୁ ସରକାର ଆଡ଼ୁ ଯଦି କୌଣସି ଘରଟିଏ ପାଇପାରନ୍ତେ, ତାହେଲେ ସେ କିଛି ଦିନ ପାଇଁ ଜୀବନଯାପନ କରିବା ପାଇଁ ତାଙ୍କର ସୁବିଧା ମିଳନ୍ତା। ଏବେ ଆଜ୍ଞା ଏଇ ଲାଟ୍ରିନ୍ ରୁମ୍ରେ ରହୁଛନ୍ କିଛି ଦିନ, କେଉଁଠି କାର୍ ଘରେ ପିଣ୍ଡାରେ ଶୋଉଛନ୍ କିଛି ଦିନ, ସେଇ ଆକାରରେ ଅଛନ୍ତି।
ବିଧବା ଭତ୍ତା ଓ ରାସନ ଚାଉଳ ପାଇଗଲେ ବୋଧେ ତୁଳସୀଙ୍କ ଦୁଃଖ ସରିଯିବନି। ଶୀତ ଦିନରେ ଏହି ଲାଟିନ୍ ଘରେ ହିଁ ଥଣ୍ଡାରେ ସଢୁଛନ୍ତି ତୁଳସୀ। ଏବେ ସ୍ଥାନୀୟ ଲୋକେ ଦାବି କରିଛନ୍ତି, ତୁଳସୀଙ୍କୁ ସରକାରୀ ସହାୟତା ସହ ତାଙ୍କୁ ଏକ ଆବାସ ଯୋଜନାରେ ଘର ଖଣ୍ଡେ ଦିଆଯାଉ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।